ପାରାଦୀପ ଶିଳ୍ପାଞ୍ଚଳ ବନ୍ଦର ନଗରୀ, ଇଏ ହେଉଛି ପୂର୍ବ ଭାରତର ଅର୍ଥନୀତିର ମୁଖଶାଳା। ଅତୀତରେ ପୋସ୍କୋ ଆସିଥିଲା ଯେତେବେଳେ, ସବୁଠାରୁ ବଡ଼ FDI, ଏବଂ ସେତେବେଳେ ଓଡ଼ିଶାବାସୀ ସ୍ୱପ୍ନ ଦେଖୁଥିଲେ ଏବଂ ଜଗତସିଂହପୁର କେନ୍ଦ୍ରାପଡ଼ାବାସୀ ସ୍ୱପ୍ନ ଦେଖିଥିଲେ ସେ ଅଞ୍ଚଳର ସାମୂହିକ ବିକାଶ ହେବ ଏବଂ ସେଇଟା କଳ୍ପନା ଭିତରେ ରହିଗଲା ବିଭିନ୍ନ କାରଣରୁ। ଆଜି ସେଇ ସ୍ଥାନରେ, ସେଇ ଅଞ୍ଚଳରେ, ଯେଉଁଠି ମହାକାଳପଡ଼ା ଏବଂ ଜଗତସିଂହପୁରର ମଧ୍ୟସ୍ଥଳରେ, ସେଠି ନିପନ ଷ୍ଟିଲ୍ ସେ ତା'ର ବର୍ତ୍ତମାନ କାରଖାନା କରିବା ପାଇଁ, ପ୍ରୋଜେକ୍ଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜାପାନ ଯାଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ବର୍ତ୍ତମାନ ଦୁଇ ଜିଲ୍ଲା ଭିତରେ ଏବଂ ବିଶେଷ କରି ଓଡ଼ିଶାବାସୀଙ୍କ ଭିତରେ ଯେ ଏଠି ଭାରତବର୍ଷର ସବୁଠାରୁ ବଡ଼ ଶିଳ୍ପ ପ୍ରତିଷ୍ଠା ହେବ ଷ୍ଟିଲ୍ କ୍ଷେତ୍ରରେ ଏବଂ ଆକୁ ନେଇ ଅନେକ ଆଶା ଭରସା ରହିବା ସ୍ୱାଭାବିକ କଥା। ଏ ଅଞ୍ଚଳର ଲୋକମାନଙ୍କର ଅର୍ଥନୀତିର ବିକାଶ ହେବ, ଶିଳ୍ପର ବିକାଶ ହେବ ଏବଂ ଯୁବକ ଯୁବତୀମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର କର୍ମସଂସ୍ଥାନ ପାଇବେ ଏବଂ ସବୁଠାରୁ ବଡ଼ କଥା, ଓଡ଼ିଶା ରାଜ୍ୟର ଗୋଟେ ବହୁତ ବଡ଼ ସମ୍ମାନ ବୃଦ୍ଧି ପାଇବ। ତେଣୁ ଆକୁ ନେଇକି ଆମେ ସମସ୍ତେ ଉତ୍ସାହିତ ଅଛୁ। ଏବଂ ଦ୍ୱିତୀୟ କଥା, ଇଏ ହେଉଛି ଫରେନ୍ ଇନଭେଷ୍ଟମେଣ୍ଟ, ଯେଉଁଟା ଇଏ ମଧ୍ୟ ଆଉ ଗୋଟେ ବେଶୀ ଆଶା ରଖେ ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ। ତେଣୁ ଆମେ ଆଶା କରୁଛୁ, ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାକୁ ଶିଳ୍ପର ବିକାଶରେ ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ, ସେଇ ସ୍ୱପ୍ନକୁ ଦେଇ ଆଗାମୀ ଦିନର ବ୍ୟବସ୍ଥାକୁ ନେଇ ଆମେ ବହୁତ ଆଶାବାଦୀ।